ରିଙ୍କୁ ଦିନେ କଲେଜରେ କ୍ଲାସରେ ବସିଥିବା ବେଳେ ଝରକା ବାହାରେ ଗୋଟିଏ ଫଟୋ ଘାସ ଉପରେ ପଡ଼ିଥିବାର ଦେଖିଲା। ଆଉ କେହି କାଳେ ନେଇଯିବ ବୋଲି କ୍ଲାସ୍ ସରୁ ସରୁ ଦୌଡ଼ିଲା ଆଗ ତାକୁ ଉଠେଇବାକୁ। ଭାଗ୍ୟକୁ କେହି ତାକୁ ନେଇନଥିଲେ। ଫଟୋଟିକୁ ତଳୁ ଉଠାଇ ଦେଖିଲା ବେଳକୁ ସେଇଟା ଥିଲା ଏକ ସୁନ୍ଦର ଝିଅର। ଉପରକୁ ଦୁଇ ଆଙ୍ଗୁଳି ଦେଖାଇ ଠିଆ ହୋଇଛି ଏକ ମନ ମୁଗ୍ଧ କଲା ପରି ହସ ସହିତ। ରିଙ୍କୁ ଫଟୋଟିକୁ ଘରକୁ ନେଇ ଆସିଲା। 24 ଘଣ୍ଟା ସେ ଫଟୋ କଥା ତା ମୁଣ୍ଡରେ। ସେ ଝିଅକୁ ଖୋଜିବା ଯେମିତି ତାର ପାଗଳାମି ହୋଇଯାଇଥିଲା। ସବୁଆଡ଼େ ସମସ୍ତଙ୍କୁ ଫଟୋଟି ଦେଖାଇ ଦେଖାଇ ଝିଅଟିର ଠିକଣା ପଚାରୁଥିଲା। ଫଟୋଟି ମିଳିବାର 4-5 ଦିନ ପରେ ଦିନେ ରିଙ୍କୁ ରାତିରେ ଶୋଇଥିବା ବେଳେ ତା ଝରକା କାଚ ଆର ପାଖରେ କିଏ ଜଣେ ଠକ୍ ଠକ୍ କଲା। ତା ନିଦ ଭାଙ୍ଗିଗଲା। ସେ ଯାଇକି ଦେଖିଲା ବେଳକୁ କିଏ ଜଣେ ଫେରି ଯାଉଛି। ସେ ତାକୁ ଜୋରରେ ଡାକିଲା, କିଏ କିଏ ବୋଲି। ଯିଏ ପଛକୁ ମୁହଁ ଫେରାଇଲା ସେ ଥିଲା ସେ ଅପରୂପ ଝିଅଟି। ରିଙ୍କୁ ପୁରା ପାଗଳ ପରି କବାଟ ଖୋଲି ଦୌଡ଼ିଲା ବାହାରକୁ। ବାହାରେ ପୁରା ସୁନସାନ, କେହି ନାହାନ୍ତି। ନିରାଶ ହୋଇ ଘରକୁ ଆସିଲା। କିନ୍ତୁ ଏହାପରେ ତା ନିଶା ଆହୁରି ବଢ଼ିଗଲା। ସେ ଆହୁରି ପାଗଳ ପରି ସବୁଆଡ଼େ ସେ ଝିଅକୁ ଖୋଜି ଖୋଜି ପଚରା ପଚରି ଆରମ୍ଭ କଲା। କିନ୍ତୁ କେହି ବି ସେ ଝିଅକୁ କେଉଁଠି ଦେଖିନଥାନ୍ତି। ରିଙ୍କୁ ଦିନେ ଏମିତି ସେ ଝିଅ କଥା ଭାବି ଭାବି ଶୋଇପଡ଼ିଛି। ପୁଣି କାଚ ଝରକାରେ ଖଟଖଟ ହେଲା। ତା ନିଦ ଭାଙ୍ଗିଗଲା ଆଉ ଦେଖିଲା ବେଳକୁ ପୁଣି ସେଇ ଝିଅ। ସେ କାଳ ବିଳମ୍ବ ନ କରି ଦୌଡ଼ି ଦୌଡ଼ି ବାହାରକୁ ଗଲା। ଝିଅଟି ସେତେବେଳକୁ ରାସ୍ତା ପାର ହୋଇ ଆରପଟକୁ ଚାଲି ଯାଇଥାଏ। ରିଙ୍କୁ ତା ପିଛା କରି କୁଆଡ଼େ ନ ଚାହିଁ ରାସ୍ତା ପାର ହେଉଛି। ଗୋଟିଏ ଦ୍ରୁତଗାମୀ ଟ୍ରକ୍ ଆସି ତାକୁ ଜୋରରେ ଧକ୍କା ଦେଲା। ରିଙ୍କୁର ପ୍ରାଣବାୟୁ ସେଇଠି ଉଡ଼ିଗଲା। ଟ୍ରକ୍ ଚାଳକଟି ଗାଡ଼ି ଅଟକାଇ ଦୌଡ଼ି ଆସିଲା। ତାର କିଛି ଭୁଲ ନଥିଲା। ରିଙ୍କୁ ହିଁ ହଠାତ୍ ଗାଡ଼ି ସାମ୍ନାକୁ ଅଧରାତିରେ ଚାଲି ଆସିଥିଲା। ସେ ଦୁଃଖରେ ତାକୁ ଉଠେଇବାକୁ ଯାଉଛି, ପାଖରେ ଏକ ଫଟୋ ପଡ଼ିଥିବାର ଦେଖିଲା। ଫଟୋଟି ସେଇ ଅପରୂପ ଝିଅଟିର ଥିଲା, ଯିଏ ଏବେ ତା ଦୁଇ ଆଙ୍ଗୁଳି ଜାଗାରେ ତିନି ଆଙ୍ଗୁଳି ଉପରକୁ କରିଥିଲା ଆଉ ମୁହଁରେ ସେଇ ରହସ୍ୟମୟୀ ହସ। ଏବେ ଟ୍ରକ୍ ଚାଳକଟି ଫଟୋଟି ନିଜ ପକେଟରେ ରଖିସାରିଥାଏ ଓ ମନେ ମନେ କେଉଁଠି ସେ ଝିଅ ମିଳିବ ତାହା ଭାବୁଥାଏ।